Hi friend, welcome back to the channel. ତ ଜୟ
ସମସ୍ତଙ୍କୁ ଜୟ ଜଗନ୍ନାଥ। ପଛରେ ଦେଖିପାରୁଥିବେ, welcome to Puri.
ତ ଆମେ ଆଜି ଫାଇନାଲି ଆଜି ଆମେ ପୁରୀ ଯାଉଛୁ। ଏବେ ବାହାରିକି ଅଛୁ। ଏଇଟା ହେଉଛି ଏଠୁ ଆଉ 40 କିଲୋମିଟର, 42 କିଲୋମିଟର ପୁରୀ ଆଉ ଏବେ। ତ ଏବେ ଆମେ ଘରୁ ଅଲରେଡ଼ି ବାହାରିକି ପଳେଇ ଆସିଲୁଣି। ଏଠି ମସ୍ତ ବାଲା ଚାହା ପିଇଲୁ ଏବେ। ଆପଣ ଦେଖିପାରୁଥିବେ, ପଛରେ ଆମର ସବୁ ଦୋକାନପତ୍ର ଅଛି। ତ ଏଇଟା ଫେମସ୍ ଜାଗା। ଆପଣ ଯଦି ଆସୁଛନ୍ତି ଏଠି, ଡେଫିନେଟଲି ଚାହା ପିଇକି ଯାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିବ। ତ ଚାଲ ଏବେ ଏଠୁ ବାହାରିବା, ପୁଣି ଯାଇକି ଦେଖା କରିବା ଆପଣଙ୍କ ସହ। ଆଗରେ ପହଞ୍ଚିଲେ ଆପଣଙ୍କୁ ରାସ୍ତାରେ ସବୁ ଡିଟେଲ୍ ଦେଖିବା ଆଉ କେମିତି କ'ଣ ସବୁ ହେଉଛି, ସବୁ ଆପଣଙ୍କୁ ଡିଟେଲ୍ ଜଣାଇବା।
ପାଗଟା ବି ବଢ଼ିଆ ଦେଇଛି, ଏକଦମ ପୁରା ମେଘୁଆ ପାଗ। ତ ଖରା ବି କାଟିବନି, ଝାଳ ବି ନାହିଁ। ବଢ଼ିଆ ମସ୍ତ ହେଲା ବୁଲିବା ଆଜି। ଚାଲନ୍ତୁ, ଆପଣଙ୍କୁ ବି ଆମ ସାଙ୍ଗେ ନେବୁ ବୁଲେଇବା ପାଇଁ।
ତ ଚାଲ ଏବେ ବାହାରିକି ଯିବା ପୁରୀକୁ। ଆଉ ଦେଖିବେ, ପାଗଟା ବଢ଼ିଆ ପାଗ ଦେଇଛି। ତ ଗାଡ଼ି ଷ୍ଟାର୍ଟ କରିକି ଯିବା, ଯାଇକି ପୁଣି ଆପଣଙ୍କୁ ଆଗରେ ଯାଇ ଦେଖିବା ବାକି। ହେଲେ ଆମେ ଏବେ ପହଞ୍ଚିଲୁ ବାଟମଙ୍ଗଳାରେ, ଏବେ ପହଞ୍ଚିଲୁ ଆମେ। ତ ଚାଲ ଏବେ ଦର୍ଶନ କରିବା ବାଟମଙ୍ଗଳା। ଦର୍ଶନ କରିକି ତାପରେ ଏଠୁ ଆମେ ବାହାରିବା ପୁରୀ ପାଇଁ। ତ ଏଇଟା ହେଉଛି ବାଟମଙ୍ଗଳା। ଏଇଠୁ ଆପଣ ଚାହିଁଲେ ସବୁ ନେଇପାରିବେ କିଣିକି। ଏଇଟା ହେଉଛି ମନ୍ଦିର, ବାଟମଙ୍ଗଳା ମନ୍ଦିର ଏଇଟା। ଆଉ ଯେହେତୁ ଏଇଟା ମଙ୍ଗଳା ମନ୍ଦିର, ଏଠି ସବୁ ଗାଡ଼ି ପୂଜା କରିବାକୁ ଫେମସ୍। ଚାଲନ୍ତୁ ଏବେ ଦର୍ଶନ କରିବା ବାଟ ମଙ୍ଗଳା ମାଙ୍କୁ। ଏଠି ନବଗ୍ରହ ଠାକୁର ଅଛନ୍ତି। ଇଏ ହେଉଛନ୍ତି ନବଗ୍ରହ ଏଠି। ଏଠି ବି ଆପଣ ଚାହିଁଲେ ଦୀପ ଲଗେଇ ପାରିବେ ନବଗ୍ରହଙ୍କ ପାଖରେ। ଆଉ ଏପଟେ ଦେଖନ୍ତୁ, ମନ୍ଦିରର କନଷ୍ଟ୍ରକ୍ସନ୍ କେତେ ଭଲ ହେଇଛି ଏଇଟା। କେତେ ଭଲ ମନ୍ଦିର କନଷ୍ଟ୍ରକ୍ସନ୍ ଏଠି ଦେଖନ୍ତୁ। ତ ଆମେ ଏବେ ଲୋକନାଥ ମନ୍ଦିର ପାଖରେ ହେଲୁଣି ପହଞ୍ଚିକି। ତ ଆଉ ଏଠୁ ଦେଖାଉଛି କି ଆଉ 400ରୁ 500 ମିଟର ମାତ୍ର ଲୋକନାଥ ମନ୍ଦିରରେ ପହଞ୍ଚିବାକୁ। ତ ଜଲ୍ଦି ଚାଲ ଯିବା, ଲୋକନାଥ ମନ୍ଦିରରେ ପହଞ୍ଚିବା ଆଉ ଆଜିର ଆମର ଶ୍ରାବଣ ମାସରେ ଦର୍ଶନ କରିବା ମହାପ୍ରଭୁ ଲୋକନାଥଙ୍କୁ। ଏଇଟା ବୋଧେ ତାର ପାର୍କିଂ ବୋଧେ ଏଇଟା, ଦେଖିକି ଲାଗୁଛି ଗହଳି ଅଛି ଅଧିକ। ଆଉ ସବୁ ଏଠି ବସିଛନ୍ତି ଲୋକ ସବୁ। ଆଉ ମନ୍ଦିର ହେଇଗଲା। ତ ଚାଲ ଏବେ ଗାଡ଼ି ରଖିବା, ପାର୍କ କରିସାରି ତାପରେ ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବା ପବନ ଶ୍ରାବଣ ମାସରେ, ପବିତ୍ର ଶ୍ରାବଣ ମାସରେ। ତାପରେ ଆଜିର ସେକେଣ୍ଡ ଡେଷ୍ଟିନେସନ୍ ଯେଉଁଟାକି ଲୋକନାଥ ମନ୍ଦିରରେ ପହଞ୍ଚିଲୁ। ତ ଚାଲ ଏବେ ଭିତରକୁ ଯିବା, ଭିତରକୁ ଯାଇକି ଆପଣଙ୍କୁ ଦେଖିବା କେମିତି କ'ଣ ସବୁ ପୂଜା ସମ୍ମତି ଏଠି ଅଛି, ପୂଜା ପଦ୍ଧତି ସବୁ କ'ଣ ଅଛି, ଭିତରକୁ ଯାଇ ଦେଖିବା। ତ ଏଇଟା ହେଉଛି ଲୋକନାଥ ମନ୍ଦିରର ଏଣ୍ଟ୍ରାନ୍ସ, ଯେଉଁଟାକି ମନ୍ଦିର ଭିତରକୁ କ୍ୟାମେରା କି ମୋବାଇଲ କିଛି ଆଲାଉ ନାହିଁ। ଏଇଟା ନରେନ୍ଦ୍ର ପୋଖରୀ, ଯେଉଁ ଚାପ ଖେଳ ହୁଏ ଏଇଠି ହୁଏ। ମୋବାଇଲ ଭିତରକୁ ଆଲାଉ ନଥିଲା ବୋଲି ଆମେ ଭିତରେ ସୁଟିଂ କରିପାରିଲୁନି। ବାହାରକୁ ପଳେଇ ଆସିଲୁଣି ଦର୍ଶନ କରି। ବହୁତ ଭଲରେ ଦର୍ଶନ କଲୁ। ଦର୍ଶନ କରିସାରିକି ଆମେ ଏବେ ବାହାରକୁ ଆସିଛୁ। ଆଉ ଏଠୁ ଏବେ ବାହାରିବା, ନେକ୍ସଟ ଏବେ ଯିବା ଗୁଣ୍ଡିଚା ମନ୍ଦିର, ତାପରେ ଆମେ ଯିବା ଜଗନ୍ନାଥଙ୍କ ଦର୍ଶନ କରିବାକୁ। ତ ଏଇଟା ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର, ଯେଉଁଟାକି ଆପଣ ଜାଣିଥିବେ ରଥଯାତ୍ରା ବେଳେ ପ୍ରଭୁ ଜଗନ୍ନାଥ ଆସିକି ଏଇଠି ଆସି ରୁହନ୍ତି। ତ ଏଇଟା ହେଉଛି ସେଇ ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିର। କିନ୍ତୁ ଏବେ ଦୁର୍ଭାଗ୍ୟରୁ ମନ୍ଦିରଟା ବନ୍ଦ ଅଛି ଏବେ। ତ ଆମେ ଆସିଥିଲୁ ଏଇଠିକି, ମନୀଷା ସେଇଠି ଠିଆ ହେଇଛି, ଏବେ ଫୋନ୍ରେ କଥା ହେଉଛି। ତ ମନ୍ଦିର ବନ୍ଦ ଅଛି ଏବେ। ତ ଚାଲ ଏବେ ଏଠୁ ବାହାରି ଯିବା, ବାହାରିକି ପୁଣି ଯିବା ଏବେ ଜଗନ୍ନାଥ ମନ୍ଦିରକୁ ଯିବୁ। ଜଗନ୍ନାଥ ମନ୍ଦିର ଯାଇକି ତା ସେଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ଯାଇକି ସେଠି। ତ ଚାଲ ଏବେ ଏଠୁ ଯିବା, କାରଣ ଏଠି ଠିଆ ହେଇକି କିଛି ଫାଇଦା ନାହିଁ, ମନ୍ଦିର ଅଲରେଡ଼ି ବନ୍ଦ ହେଇସାରିଲାଣି। ତ ଏଠୁ ଚାଲ ଜଲ୍ଦି ଆଗ ବାହାରି ଯିବା। କିନ୍ତୁ ଯେଉଁ କ୍ଲାଇମେଟ୍ ଦେଇଛି, ପାଗ ବହୁତ ବଢ଼ିଆ ଦେଇଛି, ବର୍ଷା ଜମା ହେଉନି, ମସ୍ତ ପାଗ ଦେଇଛି। ଏଠି ହେଲେ ବୁଲିବାକୁ ବଢ଼ିଆ ଲାଗୁଛି। କିନ୍ତୁ ଟିକେ ଗୁଳୁଗୁଳି ହେଉଛି, ହଁ, ଗରମ ଲାଗୁଛି, ଗୁଳୁଗୁଳି ହେଉଛି, ଆପଣ ଦେଖିପାରୁଥିବେ ଝାଳ ବି ଅଛି। ତ ଚାଲ ବାହାରି ଯିବା ଏଠୁ, ପୁଣି ଯାଇକି ଦେଖା ହେବା ଆଗରେ।
ଆମେ ଆସି ପହଞ୍ଚିଲୁ ଏବେ ଜଗନ୍ନାଥ ମନ୍ଦିର ପାଖରେ। ଆପଣ ଦେଖିବେ, ଆମ ପଛପଟେ ହିଁ ବର୍ତ୍ତମାନ ଅଛି ଜଗନ୍ନାଥ ମନ୍ଦିର। ତ ଚାଲ, ମନ୍ଦିର ଭିତରକୁ ଏବେ ଯିବା। ଗହଳି ଏଠି ପ୍ରବଳ ଜୋର ହେଇଛି, ତ ମନ୍ଦିର ଭିତରକୁ ଯିବା। ଯାଇକି ଆପଣଙ୍କୁ ଭିତରକୁ ତ ଫୋନ୍ ଆଲାଉ ନାହିଁ, ପୁଣି ଫେରିଲେ ମନ୍ଦିରରୁ ବାହାରକୁ ବାହାରିଲେ ଆପଣଙ୍କୁ ଦେଖେଇବୁ, ଆପଣଙ୍କୁ କହିବି କେମିତି କ'ଣ ରହିଲା ଭିତରେ। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଛୁ ଆମର ଆଜିର ଫାଇନାଲ୍ ଡେଷ୍ଟିନେସନ୍, ଯେଉଁଟାକି ହେଉଛି ପୁରୀ ସି ବିଚ୍। ମାନେ ଏତେ ଗରମ, ବୁଲି ବୁଲି ଆମର ମନ୍ଦିର ବଗେରା ବୁଲି ବୁଲି ହାଲତ ଖରାପ ହେଇଗଲାଣି। ଆପଣ ଦେଖିପାରୁଥିବେ, ପୁରା ଟାୟାର୍ଡ଼ ହେଇଗଲୁଣି। ତ ଏବେ ଯାଇ ଟିକେ ବିଚ୍ରେ ଗୋଡ଼ ବୁଡ଼େଇବା, ଟିକେ ବିଚ୍ ପାଖରେ ଶାନ୍ତିରେ ଟିକେ ବସିବା। ତାପରେ ପୁଣି ଏଠୁ ଆମେ ରିଟର୍ନ କରିକି ବାହାରିବୁ ପୁଣି ଭୁବନେଶ୍ୱର ପାଇଁ। ତ ଚାଲ, ଏବେ ଆପଣଙ୍କୁ ବିଚ୍ ଦେଖିବା। ଦେଖନ୍ତୁ ବିଚ୍ ଏଇଟା। ଟିକେ ବିଚ୍ରେ ଯାଇକି ଏନ୍ଜୟ କରିବୁ, ବିଚ୍ରେ ଯାଇକି ଟିକେ ଖେଳିବା ପାଣିରେ, ତାପରେ ଏଠୁ ପୁଣି ବାହାରିବା। ତ ଚାଲ, ଏବେ ଜଲ୍ଦି ଯାଇକି ଏନ୍ଜୟ କରିବା ବିଚ୍। ବହୁତ ସାରା ଏନ୍ଜୟ କଲୁ ହେଲେ ବିଚ୍ ଉପରେ। ବଢ଼ିଆ ବଢ଼ିଆ ସବୁ ଫଟୋ ସବୁ ଭିଡ଼ିଓ ସବୁ ନେଲୁ। ତ ଆପଣ ସବୁ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖି ସାରିବେଣି। ଯାହା ବି ଆମେ ସର୍ଟ ନେଇଥିଲୁ, ସିନେମାଟିକ୍ ସର୍ଟ, ଯାହା ନର୍ମାଲ୍ ସର୍ଟ ନେଇଥିଲୁ, ଏଇଟା ଆପଣ ଦେଖି ସାରିବେଣି। ତ ଏଠୁ ଚାଲ ଏବେ ବାହାରିବା, କାରଣ ଟିକେ ଅନ୍ଧାର ହେଇ ଆସିଲାଣି। ତ ଆମେ ସ୍କୁଟି ଯେହେତୁ ଆଣିଛୁ, ବାଇକ୍ ତ ନାହିଁ, ହିମାଲୟ ନାହିଁ, ତ ସ୍କୁଟି ଆଣିଛୁ। ତ ଏଠୁ ଏବେ ଜଲ୍ଦି ବାହାରିଯିବା। ବାହାରିକି ପୁଣି ଯାଇକି ଭୁବନେଶ୍ୱର ଆମକୁ ଯିବାକୁ ଟାଇମ୍ ଲାଗିବ। ଆଉ ଆଟଲିଷ୍ଟ ବିଚ୍ରୁ ବାହାରିକି ଟିକେ ବାହାରକୁ ଯିବା, ଅଲଗା କ'ଣ ଅଛି ଟିକେ ଦେଖିକି ଏନ୍ଜୟ କରିକି ତାପରେ ଏଠୁ ବାହାରିଯିବା। ବଟ୍ ଭାଇ, ଯେଉଁ ବ୍ୟାକଗ୍ରାଉଣ୍ଡ ଆସୁଛି ଦେଖୁଛ, ଉଫ୍, ମସ୍ତ ବ୍ୟାକଗ୍ରାଉଣ୍ଡ ଆସୁଛି। ପଛରେ ସନସେଟ୍ ହେଉଛି ସେଠି, ଦେଖ କେତେ ବଢ଼ିଆ ଦେଖାଯାଉଛି ସନସେଟ୍ଟା। ତ ଚାଲ, ଏଠୁ ଏବେ ବାହାରି ଯିବା, ଗୋଲ୍ଡେନ୍ ବିଚ୍ରୁ ଏବେ ବାହାରିବା, ପୁଣି ଯାଇକି ଆପଣଙ୍କୁ ଦେଖା କରିବା ଆଗରେ। ତ ଏବେ ଆମେ ଆମ ଗାଡ଼ି ପାଖକୁ ପଳେଇ ଆସିଲୁଣି। ସେଠୁ ବାହାରିକି, ବିଚ୍ରୁ ବାହାରିକି ଏବେ ପଳେଇ ଆସିଲୁ। ତ ଚାଲ, ଏବେ ପୁରୀରୁ ବାହାରିବା, ପୁଣି ଯାଇକି ଦେଖିବା ଆଗରେ ଯଦି କିଛି ଭଲ ମିଳେ ତାହେଲେ ଆପଣଙ୍କୁ ଦେଖେଇବୁ, କାରଣ ଯେଉଁ ରୁଟ୍ ଦେଇକି ଆସିଲୁ ସେମ୍ ରୁଟ୍ ଯାଇକି ଯିବୁ ଆଉ ଥରେ, ତ ଦେଖିବାର କିଛି ମାନେ ବନୁନି ସେମିତି। ତ ଯଦି କିଛି ବାଟରେ ଭଲ ମିଳେ ତାହେଲେ ଆପଣଙ୍କୁ ନିଶ୍ଚିତ ଦେଖେଇବୁ, ଯଦି ନ ମିଳେ ତାହେଲେ ପୁଣି ଯାଇକି ଡାଇରେକ୍ଟ ଦେଖା କରିବା ଘରେ। ତ ଚାଲନ୍ତୁ, ପୁଣି ଯାଇ ଏଣ୍ଡ ଯାଇ ଭିଡ଼ିଓକୁ ଦେଖନ୍ତୁ, କାଫି ମଜା ଆସିବ। ଦେଖ, ପଛରେ ଦେଖୁଛ ସନସେଟ୍, କେତେ ମସ୍ତ ସନସେଟ୍ ହେଉଛି, କଲର୍ ଦେଖ, ୱାଓ। ତ ଚାଲ, ଏଇ ଭ୍ୟୁକୁ ଏନ୍ଜୟ କରି କରି ଏବେ ପୁଣି ରିଟର୍ନ କରିବା ଭୁବନେଶ୍ୱର।